ଆଶ୍ରମରେ ରହୁଥିବା ଝିଅ ଏବେ ବ୍ରହ୍ମପୁରରେ। ବ୍ରହ୍ମପୁର ଟାଉନ ଥାନାରେ ମା ଝିଅଙ୍କୁ ଭେଟ ହୋଇଛି। ଉଭୟଙ୍କୁ ଭେଟ କରାଇଛି ବ୍ରହ୍ମପୁର ପୋଲିସ। ଝିଅ ଘରେ ରହି ଆଶ୍ରମକୁ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ମା ଗ୍ରହଣ କରୁନାହାନ୍ତି। ଏନେଇ ଝିଅ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଝିଅ ଆସି ମୁଁ ସବୁଦିନ ପାଇଁ ମୋ ପାଖରେ ରହିବ, ତାହେଲେ ସେ କୋର୍ଟରେ ଲେଖିକି ଦେଇଦେବ ଯେ ସବୁଦିନ ପାଇଁ ମୁଁ ମାଆଙ୍କ ପାଖରେ ରହିବି ବୋଲି। ଯଦି ଆଶ୍ରମରେ ରହିବ ବାବାଜୀ ପାଖରେ ବୋଇଲେ ସେ ବାବାଜୀ ରହିବ, ତାର ସେ ଲେଖିକି ଦେଇଦେବ ଯେ ଆଜିଠୁ ମା ବାପା ଭାଇ ପ୍ରତି ମୋର କୌଣସି ଅଧିକାର ନାହିଁ, ତାଙ୍କ ସମ୍ପତ୍ତି ପ୍ରତି କୌଣସି ଅଧିକାର ନାହିଁ, ମୁଁ ପୁରା ବାବାଜୀ ଆଶ୍ରମ ପ୍ରତି ରହିବି।
ଝିଅ ଯଦି ମା ପାଖରେ ରହିଲେ ଖୁସି, କିନ୍ତୁ ସିଏ ଲେଖିକିରି ନଦେଲେ ତା ମା ଡରୁଛି। କାରଣ କ'ଣ, କାଲି ସକାଳୁ ସିଏ ବୋଲୁଛି ମୁଁ ଯିବା ଆସିବା ହେବି, ସେ ମୁକୁନ୍ଦାନନ୍ଦ ପାଖକୁ, ସେ ଘର ମାନେ ଅଫିସକୁ, ଆଉ ତାକୁ ଡାଇରେକ୍ଟ ମାନେ ଥାର୍ଟିନ୍ ଦେଲା ଭଳିଆ ଦେଉଛି। ହେଲେ କାଲି ସକାଳୁ ଯଦି ସେ ମାଆର କ'ଣ ଅସୁବିଧା ହେବ, ଆଉ ମୋତେ ହେଲେ ମଧ୍ୟ ଗୋଟେ ଲିଖିତ ଆକାର ଯଦି ନ ଦେବ, ମୁଁ କେମିତି ତାର ସହଯୋଗ ଦେଇଛି, ମାନେ ମୁଁ ତା ସହଯୋଗ।